ସୁନ୍ଦରଗଡ଼ରେ ଲଜ୍ଜା। ୧୬ ବର୍ଷର ନାବାଳିକାକୁ ବାରମ୍ବାର ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ହାତିବାରୀ ଥାନାରେ ଏନେଇ ଅଭିଯୋଗ ହୋଇଛି। ଅଭିଯୁକ୍ତ ଯୁବକକୁ ଗିରଫ କରିଛି ପୋଲିସ। ହାତିବାରୀ ଥାନାରେ ପଚରାଉଚରା କରାଯାଇଥିବା ବେଳେ ଗିରଫ ଯୁବକକୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦିଆଯାଇଛି। ସୁନ୍ଦରଗଡ଼ରେ ଲଜ୍ଜା, ଏକ ଦୁଷ୍କର୍ମ ହୋଇଥିବା ନେଇ ଅଭିଯୋଗ ହୋଇଛି। ୧୬ ବର୍ଷର ନାବାଳିକାଙ୍କୁ ବାରମ୍ବାର ଦୁଷ୍କର୍ମ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ହାତିବାରୀ ଥାନାରେ ଏନେଇ ଅଭିଯୋଗ କରାଯାଇଛି। ଅଭିଯୁକ୍ତ ଯୁବକକୁ ପୋଲିସ ଗିରଫ କରିଥିବା ସୂଚନା ରହୁଛି। ଅଧିକ ସୂଚନା ପାଇଁ ଅବନୀ ରଞ୍ଜନ ମହାପାତ୍ର, ରାଉରକେଲା ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହେଉଛନ୍ତି। ଅବନୀ, ୧୬ ବର୍ଷର ଜଣେ ନାବାଳିକାଙ୍କ ସହିତ ଦୁଷ୍କର୍ମ ହୋଇଥିବା ନେଇ ଅଭିଯୋଗ ହୋଇଛି ଏବଂ ପୋଲିସ ଅଭିଯୁକ୍ତକୁ ମଧ୍ୟ ଗିରଫ କରିଛି।
ବିଜୟଲକ୍ଷ୍ମୀ, ଦେଖନ୍ତୁ, ନିଶ୍ଚିତ ଭାବରେ ସୁନ୍ଦରଗଡ଼ ଜିଲ୍ଲା ହାତିବାଡ଼ି ଥାନାରେ ଗୋଟେ ଅଭିଯୋଗ ହେଇଛି ଯେ ଜଣେ ୧୬ ବର୍ଷୀୟ ନାବାଳିକାକୁ ବାରମ୍ବାର ଦୁଷ୍କର୍ମ କରାଯାଇଥିବା ନାବାଳିକା ଅଭିଯୋଗ କରିଛନ୍ତି। ଅଭିଯୋଗ କରିବା ପରେ ପୋଲିସ ପକ୍ଷରୁ ମଧ୍ୟ ତତ୍ପରତା ପ୍ରକାଶ ପାଇଛି। ହାତିବାଡ଼ି ଥାନା ପୋଲିସ ମାମଲା ରୁଜୁ କରି ଅଭିଯୁକ୍ତ ଯିଏ ଯୁବକ ଅଛନ୍ତି ତାଙ୍କୁ ଗିରଫ କରିଛନ୍ତି। ହାତିବାଡ଼ି ଥାନାରେ ତାଙ୍କୁ ଅଟକ ରଖି ପଚରା ଉଚରା କରାଯାଉଛି। ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି, ଆଜି ଅଭିଯୁକ୍ତ ଯୁବକଙ୍କୁ କୋର୍ଟ ଚାଲାଣ କରାଯିବ। ଇଏ ଯୋଉ ଅଭିଯୋଗ ହେଇଛି ଯେ ଯୋଉ ୧୬ ବର୍ଷୀୟ ନାବାଳିକା, ତାଙ୍କୁ ବାରମ୍ବାର ଏ ଅଭିଯୁକ୍ତ ଯୁବକ ଦୁଷ୍କର୍ମ କରିଛନ୍ତି, ତାଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇଛନ୍ତି, ବିବାହ ପ୍ରଲୋଭନ ମଧ୍ୟ ଦେଖେଇଥିଲେ, ଅନ୍ୟ ପ୍ରଲୋଭନ ଦେଖେଇକି ତାଙ୍କ ସହିତ ବାରମ୍ବାର ଦୁଷ୍କର୍ମ କରିଥିଲେ ଏବଂ ଦୁଷ୍କର୍ମ କରିଥିବାରୁ ଯେତେବେଳେ ହାତିବାଡ଼ି ଥାନାରେ ନାବାଳିକା ଅଭିଯୋଗ କରିଛନ୍ତି, ତାପରେ ପୋଲିସ ମାମଲା ରୁଜୁ କରିଛନ୍ତି ଏବଂ ଅଭିଯୁକ୍ତ ଯୁବକକୁ ମଧ୍ୟ ଗିରଫ କରିଛନ୍ତି। ଗିରଫ କରିକି ତାର ପଚରାଉଚରା ମଧ୍ୟ କରାଯାଉଛି। ଏବେ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। କିନ୍ତୁ ଏଇ ଯୋଉ ନାବାଳିକା ମାନଙ୍କୁ ଯୋଉ ପ୍ରକାର ଦୁଷ୍କର୍ମ କରାଯାଉଛି, ଏ ଘଟଣାରେ ଯୋଉମାନେ ବି ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଭିନ୍ନ ମହଲରେ ଦାବି ହେଉଛି। କାରଣ ଏଇ ଘଟଣା ଦିନକୁ ଦିନ ନାବାଳିକା ନିର୍ଯାତନା, ଦୁଷ୍କର୍ମ ଘଟଣା ଯେହେତୁ ବଢୁଛି, ତେଣୁ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଭିନ୍ନ ମହଲରେ ଦାବି ହେଉଛି। ପୋଲିସ ପକ୍ଷରୁ ମଧ୍ୟ ତତ୍ପରତା ପ୍ରକାଶ ପାଇଛି। ଅଭିଯୁକ୍ତକୁ ଗିରଫ କରାଯାଇଛି, ପଚରାଉଚରା କରାଯାଉଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲିକି ଯାହା ପୋଲିସ ପକ୍ଷରୁ ସୂଚନା ଦିଆଯାଉଛି। ବିଜୟଲକ୍ଷ୍ମୀ।
ବହୁତ ଧନ୍ୟବାଦ ଆପଣଙ୍କୁ। ଅବନୀ ରଞ୍ଜନ ମହାପାତ୍ର, ରାଉରକେଲା ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ସୁନ୍ଦରଗଡ଼ରେ ଆଉ ଗୋଟିଏ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ଜଣେ ୧୬ ବର୍ଷର ନାବାଳିକାଙ୍କ ସହିତ ଦୁଷ୍କର୍ମ ହୋଇଥିବା ନେଇ ଅଭିଯୋଗ ରହିଛି।